7 ସିଟର ଗାଡି ଆପଣ ମାନେ ନେଇକି ଯିବେ ମାତ୍ର 2,90,000। ଆଉ ଟୋଟାଲି ବୁଲେଟ ଫୁଲେଟ ଚଢିବାନି। ସେଡାନ ଗାଡି ଆମେ ଯଦି ପ୍ରିମିୟମ ବାଲା ଚାହିଁବା, କଣ କମ ପଇସାରେ ମିଳିପାରିବ?
ହଁ, ମିଳିବ।
ମିଳିବ।
ଭର୍ନା ମାନେ ପୁରା ଖେଳିବ, ଡିଜେଲ ପାଇବେ।
ସିଓର ଦବା?
2,99,000ରେ।
ଆଜ୍ଞା।
ହଁ।
ମାନେ 2,99,000 ଟଙ୍କାରେ ପୁଣି ମଡିଫାଇଡ ଆଲୟ ହ୍ୱିଲ।
ଇନୋଭା ଗାଡି ଦବା, 2023 ଲାଷ୍ଟର ଗାଡି ପାଇବେ। ଫାଷ୍ଟ ଓନର ପାଇବେ, ଲକ୍ଷେ ଟଙ୍କା ଡିପିରେ ଲୋକ ଚଢିବେ। 2022 ଲାଷ୍ଟର କ୍ରେଟା ଯୋଉ।
ପେଟ୍ରୋଲରେ ନେବେ ତ ବେଟର। ଯଦି ଆପଣ ସିଏନଜି ଫିଟିଂ କରିବାକୁ ବି ଚାହିଁବେ, ତାହେଲେ ଗଲେ ସେଇଟା ମଧ୍ୟ ଲଗେଇକି ଦିଆହବ।
ସିଏନଜି ବି ଲଗେଇକି ଦେବେ। 50,000 ଟଙ୍କା ଡିପି ନେଇକି ଆସ, ଫାଇନାନ୍ସ କରି ଗାଡି ନେଇକି ଯା।
ଟୋଟାଲି ଲେଖା ଛିଡିବ, ମାନେ ଆଉ ମାନେ କଥାବାର୍ତ୍ତା ନାହିଁ। 7 ସିଟର 21 ମସିହା।
No, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive, like an adjective.
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ନେକ୍ସଟ ଜେନ୍ କାରରେ। ଆଉ ନେକ୍ସଟ ଜେନ୍ କାରରେ ପୂଜା ଫେଷ୍ଟିଭ ଷ୍ଟାର୍ଟ ହେଇଯାଇଛି।
ଅମିତ ମାଗିଛି।
ଆଉ ପୂଜା ଫେଷ୍ଟିଭ ଆପଣ ଦେଖିବାକୁ ପାଇବେ, ଆପଣମାନଙ୍କର ମନପସନ୍ଦ କଲେକ୍ସନ ତ ଦେଖିବେ, ଆଉ ପ୍ରାଇସିଂ ଟା ବି ଆପଣମାନଙ୍କ ହିସାବରେ ହିଁ ଦେଖିବାକୁ ପାଇବେ।
ଆଉ କଣ ଦେଇଛି?
ତ ଗାଡି କଣ ରହିଛି, ପ୍ରାଇସିଂ କଣ ରହୁଛି ଆଉ ଅଫର୍ସ କଣ ରହିଛି, ସବୁ ଡିଟେଲ ଦବା ଆଜି ଆମେ welcome କରିବା। ଆମ ପାଖରେ ଅଛନ୍ତି ଭାଇ। Welcome ଭାଇ।
ନମସ୍କାର ଭାଇ।
ନମସ୍କାର ଭାଇ, ଭଲ ଅଛନ୍ତି?
ଭଲ ଅଛି ଭାଇ।
ଆଉ ଯଦି କହିବେ କଣ, ପୂଜା ସିଜନ ତ ଷ୍ଟାର୍ଟ ହେଇଗଲା, କଣ କଣ ସବୁ କଲେକ୍ସନ ରଖିଛ?
ଦଶହରାର ଅଫର ଦେବା, ଫୁଲ ଟାଙ୍କି ତେଲ, ଓନରସିପ, ଇନ୍ସୁରାନ୍ସ ସବୁ ଆମ ତରଫରୁ ଫ୍ରି ରହିବ। ଆଉ ଗାଡି ଯୋଉ କଣ୍ଡିସନ ଆପଣ ପାଇବେ, ବହୁତ ବଢିଆ କଣ୍ଡିସନ, ତଥାପି ୱାନ୍ ଇୟର ଇଞ୍ଜିନ ୱାରେଣ୍ଟି ଦେବା।
ୱାରେଣ୍ଟି ହେଲେ ଦବା। ଆଉ ପ୍ରାଇସିଂ ଟା?
ପ୍ରାଇସିଂ ରହିବ ମାନେ ବହୁତ ମାର୍କେଟ ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍ ଦିଆହବ, ମିନିମମ୍ ମାନେ 1,50,000 ଟଙ୍କା ଡିଫରେନ୍ସ ଥିବ।
ଥିବ ନାଇଁ କି? ତ ସେଥିପାଇଁ ହେଲେ ଆମ ଭିଡିଓ ସହିତ କଣ୍ଟିନ୍ୟୁ ରହିବାକୁ ପଡିବ।
ହଁ।
ହେଲେ ଯଦି ଆପଣଙ୍କ ପାଖକୁ ଭିଜିଟ କଥା ଆସୁଛି, ଆମେ କେମିତି କଣ ଆସି ପହଞ୍ଚିବା ଆପଣଙ୍କ ପାଖରେ?
ଆପଣ ମଧ୍ୟ ଆସିବା ପାଇଁ ଚାହିଁବେ, ଆପଣ ଆସିବେ ଯଦି ହାଇଟେକ୍ ଛକ ଆଡୁ, ତ ହାଇଟେକ୍ ଛକ କ୍ରସ୍ କରିକି 400 ମିଟର ହେଲା ପରେ ରାଇଟ୍ ସାଇଡ୍ ପଡିବ ଆପଣ ନେକ୍ସଟ ଜେନ୍ କାର୍। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତ ପାଣ୍ଡରା ଛକ କ୍ରସ୍ କରିବେ, କ୍ରସ୍ କଲା ପରେ ମାର ହାଣ୍ଡିଶାଳ ସାଇଡ୍ ରେ ପଡିବ ନେକ୍ସଟ ଜେନ୍ କାର୍।
ନେକ୍ସଟ ଜେନ୍ କାର ପଡିବ ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି। ପୁରା ମାନେ ରୋଡ ସାଇଡ ରେ ହିଁ ଆମର ଆଭେଲେବୁଲ ଅଛି। ଯଦି ବି ନ ଜାଣି ପାରୁଥିବେ, ଭାଇଙ୍କ ନମ୍ବର ଦେଇ ଦେଇଛନ୍ତି, ଆମେ ଆରାମସେ କଣ୍ଟାକ୍ଟ କରିକି ଆରାମସେ ଭିଜିଟ ମଧ୍ୟ କରିପାରିବେ। ଆଉ ଯଦି କହିବା, ମାନେ ଆଜି ଯଦି ଆମେ କହିବା ଭାଇ, ପ୍ରଥମେ ଆମେ କୋଉ ଗାଡି ଆଜି ଭାଇମାନଙ୍କୁ ଦବା?
ଇର୍ଟିଗା ଦବା। ମାର୍କେଟରେ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦବା। ଏଇଟା ପେଟ୍ରୋଲ ଅଛି, ଯଦି ଲୋକ ଚାହିଁବ ସିଏନଜି କରି ଦେବାକୁ, ମୁଁ ସିଏନଜି କରିକି ଦେବି। ମାର୍କେଟରେ ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍ ମାତ୍ର 8,80,000 ଟଙ୍କା, ତାପରେ ବି ନେଗୋସିଏବଲ ଦିଆହବ।
କଣ, 23ର ଗାଡି?
ହଁ।
8 ଲକ୍ଷ 80ରେ ଦବ?
ହଁ।
ସିଓର?
ହଁ।
ମାନେ ଯଦି ଆପଣ ମାନେ ଗୋଟେ 23 ମସିହାର ଗୋଟେ 7 ସିଟର ଗାଡି ଖୋଜୁଥିଲେ, ମାର୍କେଟରେ ଖୋଜିବେ ମାନେ ମିନିମମ୍ 9.5 10 ତଳୁ କଥାବାର୍ତ୍ତା ନାହିଁ।
ନାହିଁ।
କିନ୍ତୁ ଆମେ ଦବା ମାତ୍ର 8,80,000 ଟଙ୍କାରେ ନାଇଁ କି? ହେଲେ ଫାଇନାନ୍ସ କରିଦବା ତ?
ହଁ, ଫାଇନାନ୍ସ ବି ହେଇଯିବ।
ହେଇଯିବ ନା? ହେଲେ ଭାଇ, ଯଦି କହିବା ଭାଇ, ମାନେ ଏତେ ଦିନ କମ ଦିନର ଗାଡିଟାକୁ ମାନେ କମ ପଇସା ରଖେ, ମାର୍କେଟରେ ଯଦି 10 ଲକ୍ଷ ବିକା ହଉଛି, ଆପଣ କାହିଁକି 8 ଲକ୍ଷ 80ରେ ଦେବେ?
ଆମେ ଦବୁ, ଆମ କ୍ରେଡିଟ୍ ଆମେ ଆଣୁଛୁ ସେମିତି ରେଟ୍ ଖୋଜିକି।
ଆଣା ହଉଛି ନାଇଁ କି? ଆଉ ଯଦି କହିବା, ମାନେ ଗାଡି ଭଲ ଅଛି ତ?
ଗାଡି ନଙ୍ଗା ଅଛି।
ପେପର ଫେପର?
ଆପଣ ଆସିବେ, ହିଷ୍ଟ୍ରି, ସୋରୁମ ହିଷ୍ଟ୍ରି ଚେକ୍ କରନ୍ତୁ। ଆମ ପାଖରେ ଆସିବାକୁ ନମ୍ବର ନେଇକି ସୋରୁମ ହିଷ୍ଟ୍ରି ଚେକ୍ କରି ତାପରେ ଆସନ୍ତୁ।
ଆସନ୍ତୁ ନାଇଁ କି? ନମ୍ବର ବି ଫ୍ଲାସ୍ ହଉଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ସି ନମ୍ବର, ମାନେ ରିସେଣ୍ଟ ନମ୍ବରରେ ପାଉଛନ୍ତି, ମାନେ 1851 ମାନେ ନମ୍ବର ମଧ୍ୟ ରହିଛି।
ରେଜିଷ୍ଟ୍ରେସନ ଡେଟ୍ ବି ଦେଖେଇ ଦିଅନ୍ତୁ, 5/12/2022।
5/12/2022।
ହଁ।
ମାନେ କହିବାକୁ ଗଲେ 2023 ଆଉ ହେଲେ ରନିଂ ଭାଇ କେମିତି କଣ ହେଇଛି?
ହଁ। ରନିଂ ହେଇଛି 51 ଭଳିଆ।
51 ଭଳିଆ ରନିଂ ହେଇଛି। ହେଲେ କେତେ କଣ ଦବା, ମାନେ ଆକୁ ଡାଉନ ପେମେଣ୍ଟ ଯଦି କହିବା?
2 ଲକ୍ଷରୁ 2.5 ଲକ୍ଷ।
2 ଲକ୍ଷ 2.5 ଲକ୍ଷ ଦେଲେ ହେଇଯିବ ନା? ଆଉ ଯୋଉ ସିଏନଜି ଟା ଫିଟିଂ କରିକି ଦେବେ, ତା ପାଇଁ ଆମକୁ ଚାର୍ଜେସ୍ ଦବାକୁ ପଡିବ ନା ଆପଣ କରିକି ଦେଇଦେବେ?
ନା, ଆମେ କରିକି ଦେବୁ।
କରିକି ଦେଇଦେବେ ନାଇଁ କି? ମାନେ ଯଦି ଆପଣ ପେଟ୍ରୋଲରେ ନେବେ ତ ବେଟର। ଯଦି ଆପଣ ସିଏନଜି ଫିଟିଂ କରିବାକୁ ବି ଚାହିଁବେ, ତାହେଲେ ଗଲେ ସେଇଟା ମଧ୍ୟ ଲଗେଇକି ଦିଆହବ ନାଇଁ କି?
ସିଏନଜି ବି ଲଗେଇକି ଦେବି।
ଠିକ ଅଛି, ପେପର ସହିତ ଭାଇ?
ପେପର ସହିତ।
ଠିକ ଅଛି। ଆଉ 7 ସିଟର କଣ ଦବ?
ହଁ, 9 ସିଟର ଦବା।
9 ସିଟର କଣ, ସ୍କର୍ପିଓ?
ସ୍କର୍ପିଓ ପାଇବେ, 2023 ମସିହାର S9+ 9 ସିଟରରେ ପାଇବେ। ଗାଡି ଆମର ମାତ୍ର ଚ୍ୟାଲେଞ୍ଜିଂ ପ୍ରାଇସ୍ ଦିଆହବ 11,80,000 ଟଙ୍କା, ତାପରେ ବି ନେଗୋସିଏବଲ ଦିଆହବ।
ନେଗୋସିଏବଲ ହବ।
ହଁ।
ନୂଆ କିଣିବା ଗଲେ ଭାଇ କେତେ?
16,85 ଭଳିଆ ପଡିବ।
16.50, ମାନେ 17 ପାଖାପାଖି ପଡିଲାନି।
ଅନ୍ ରୋଡ ପଡିଯିବ।
ଆମେ ଷ୍ଟ୍ରେଟ୍ ପୁରା 5-6 ଲକ୍ଷ ଡିସକାଉଣ୍ଟ ଦବା।
ହଁ।
ଆଉ ଯଦି କହିବା, ଫାଷ୍ଟ ଓନର ଗାଡି ଅଛି?
ଫାଷ୍ଟ ଓନର ଗାଡି ଅଛି।
ରନିଂ ଟା?
ରନିଂ 69 ୱିଥ୍ ଜେନୁଇନ।
ଜେନ୍ୟୁନ ପୁରା, ସର୍ଭିସ ଚେକ୍ କଲେ ଚଳିବ।
ଚେକ୍ କରିକି ଆସନ୍ତୁ।
ଆଉ ଯଦି କହିବା, ମାନେ ଗାଡି ତ ପୁରା ନୂଆ ନୂଆ ଗାଡି, ମାନେ 23 ମସିହାର ପେଟ୍ରୋଲ ୱିଥ୍ ସିଏନଜି ଏର୍ଟିଗା ଦେଖିଲେ, ତାପରେ ଦେଖିଲେ ଆପଣ ମାନେ 9 ସିଟର ସ୍କର୍ପିଓ ପୁଣି ନୂଆ ମଡେଲ। ଯଦି ନୂଆ ମଡେଲର 9 ସିଟର ଖୋଜୁଥିଲେ ନା, ତ ଆରାମସେ ନେକ୍ସଟ ଜେନ୍ କାରୁ ନେଇକି ଯିବେ। ଆଉ ହେଲେ ଡାଉନ ପେମେଣ୍ଟ କେତେ କଣ ଦବା?
ସେଇ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ନା? 2 ଲକ୍ଷ ଟଙ୍କାରେ 9 ସିଟର ଗାଡି। ତାପରେ ଦବା ପୁଣି ଗୋଟେ
ଇନୋଭା ଗାଡି ଦବା, 2023 ଲାଷ୍ଟର ଗାଡି ପାଇବେ। ଫାଷ୍ଟ ଓନର ପାଇବେ।
ଗାଡି ଜେନ୍ୟୁନଲି ଡ୍ରିଭେନ୍ କରିଛି 52,000 କିଲୋମିଟର। ଆରାମ ଆସ୍କିଂ ପାଇଁ ରଖୁଛି, ମାର୍କେଟରେ ଚ୍ୟାଲେଞ୍ଜିଂ ପାଇଁ ଦେବା ମାତ୍ର 18,50,000 ଟଙ୍କା। ତାପରେ ହାଲକା କିଛି ନେଗୋସିଏବଲ ହେଇପାରିବ।
ହାଲକା କିଛି କରିବା ନା? 18 ଲକ୍ଷ 50।
50, 23ର ଗାଡି।
23ର।
ନୂଆ କିଣିବାକୁ ଗଲେ ମିନିମମ୍ 27 ଲକ୍ଷ ପାଖାପାଖି ପଡିବ।
27 ଲକ୍ଷ, ମାନେ ଷ୍ଟ୍ରେଟ 9 ଲକ୍ଷ ଡିସକାଉଣ୍ଟ ଦବା।
ହଁ।
ସେ ବି ପୁଣି ଯଦି ଚାହିଁବେ କମର୍ସିଆଲ ନମ୍ବରରେ ନବାକୁ।
ଯିଏ ଚାହିଁବ ଯେମିତି, ଯଦି ଚାହିଁବ ହ୍ୱାଇଟ କରି ତାକୁ ହ୍ୱାଇଟ ରେ ଦିଆହବ, ଯଦି ଚାହିଁବ କମର୍ସିଆଲ କମର୍ସିଆଲ।
କମର୍ସିଆଲ ରେ ଦିଆହବ, ନାଇଁ କି?
ସେଟା ଆମେ ତରଫରୁ ଆମେ ଫ୍ରିରେ କରିଦେବୁ, ଆପଣ ଚାର୍ଜେସ୍।
ଚାର୍ଜେସ୍ କିଛି ପଡିବନି। ମାନେ ଆପଣ ମାନଙ୍କୁ ଟେନସନ ନବାକୁ ପଡିବନି। ଯଦି ଚାହିଁବେ ପ୍ରାଇଭେଟ ନମ୍ବର, ପ୍ରାଇଭେଟ ନମ୍ବର ପାଇବେ। ଯଦି ଚାହିଁବେ କମର୍ସିଆଲ ନମ୍ବର, କମର୍ସିଆଲ ନମ୍ବର ମଧ୍ୟ ପାଇବେ। ଯୋଉଠି ଯଦି ଅଫିସରେ ଲଗେଇବାକୁ ଥିବ, ଏଇଟା ଅଫିସ ଲାଗିଥିଲା ବୋଧେ?
ଅଫିସ ଲାଗିଥିଲା।
ଲାଗିଥିଲା, ନାଇଁ କି? ଠିକ ଅଛି। ଆଉ ଯଦି କହିବା ଆର ଫିଟନେସ୍ ପରମିଟ ସବୁ ତ ଥିବ?
ସବୁ ଅପଡେଟ୍ ଅଛି ବର୍ଷେ ଯାଏ।
ଅଛି, ନାଇଁ କି?
ନଥିଲେ ବି ମୁଁ ବର୍ଷେ ଲେଖା କରିକି ଦେବି।
କରିକି ଦବ ନା? ଠିକ ଅଛି। ଆଉ ଯଦି କହିବା ଡାଉନ ପେମେଣ୍ଟ ସେଇ 2-3 ଲକ୍ଷ।
ତିନି ଖଣ୍ଡ ଦିଅନ୍ତୁ।
ତିନି ଖଣ୍ଡ ଲାଗିବ ନା? ତାପରେ ପୁଣି ଯଦି ପ୍ରାଇଭେଟ ନମ୍ବର ନାହିଁ, କହିବେ ଭାଇ ନାଇଁ ଭାଇ, ମୁଁ ହ୍ୱାଇଟ ନାହିଁ, ଆମକୁ ଅଦର କଣ କଲର ଦରକାର ଅଛି, ଦବା?
ଦବା।
କେବେ
ଇଏ ଦବା 2021ର ଟପ୍ ଏଣ୍ଡ ମଡେଲ। ଏଇଟା ପୁଣି ଆପଣ ଅଟୋମେଟିକ ପାଇବେ, 7 ସିଟର। ଆରାମ ପ୍ରାଇସ୍ ରଖୁଛି ମାତ୍ର 16 ଲକ୍ଷ ଟଙ୍କା। ତାପରେ ବି ନେଗୋସିଏବଲ।
ତାଠୁ ଟିକେ କମ ପଇସା, ନାଇଁ କି? ଆଉ ଯଦି ଚାହିଁବେ ମାନେ କଲର ଅପସନ, ସବୁ ଭେରାଇଟିର ଅପସନ ଆମ ପାଖରେ ରହିଛି। ଆଉ ଯଦି କହିବେ ଆକୁ ସେଇ 2-3 ଲକ୍ଷ ଦେଲେ ହବ ଆଉ।
ଆରାମସେ।
ଆରାମସେ ହେଇଯିବ। ତାପରେ ଯଦି ଆପଣ ମାନେ ଫିଚର୍ସ ଉପରକୁ ଯାଉଛନ୍ତି, ଯଦି ଫିଚର୍ସ ଠିକ ଗାଡି ଗୋଟେ ଦେଖିବା, ଆମେ ଏମଜି ର ହେକ୍ଟର କୁ ଦେଖିବା, ହ୍ୱାଇଟ କଲର। ଭାଇ, ଏଇଟା
ଏମଜି ହେକ୍ଟର ପାଇବେ, 2020 ଲାଷ୍ଟ, ମାନେ 21ର ଗାଡି ପାଇବେ। ଗାଡି ମାତ୍ର ଡ୍ରିଭେନ୍ କରିଛି 69,000 କିଲୋମିଟର। ଆରାମ ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 10,80,000 ଟଙ୍କା, ତାପରେ ବି ନେଗୋସିଏବଲ। ମାର୍କେଟରେ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେଲି, ଏଇ ରେଟରେ କୋଉଠି ବି ଆପଣ ପାଇବେନି।
ପାଇବେନି ନା? ମାନେ ମାର୍କେଟ ଯଦି ଆମେ ଖୋଜିବା ଭାଇ, କେତେ 11.5, 12ରେ ମିଳିବ?
12 ପାଖାପାଖି ମିଳିବ।
12 ପାଖାପାଖି।
ମୁଁ 10 ଲକ୍ଷ 80 କହିଛି, ତାପରେ ବି ନେଗୋସିଏବଲ କରିବି। ଦରକାର ପଡ଼ିଲେ ତମ ଚ୍ୟାନେଲ ମଧ୍ୟ ଦିଆ ଆସିବ, 9,80,000 ଟଙ୍କା ଲାଷ୍ଟ।
9 ଲକ୍ଷ 80 ଦବ?
ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍, ପୁରା ଫାଇନାଲ।
ପୁରା ଫାଇନାଲ।
ଆଉ ଟଙ୍କାଟା ନେଗୋସିଏବଲ ହବନି।
ନା, ହବନି ତ, ଲେଖା ଟୋଟାଲ ଛିଡି ଆଉ ନାଇଁ କି?
ଛିଡିଗଲା।
ଆଉ ଡାଉନ ପେମେଣ୍ଟ 2 ଲକ୍ଷ, 2.5 ଲକ୍ଷ?
1.5 ଲକ୍ଷ ଟଙ୍କା ମୁଁ କରିଦେବି।
1.5 ଲକ୍ଷରେ ହେରିଅର ଗାଡି ଦବ?
ହଁ। ହଁ।
ମାନେ ପୁରା ବମ୍ପର ଅଫର, ମାନେ ପୂଜା ପାଇଁ ଭାଇ ପୁରା ଟୋଟାଲ କହିছে ଦେବି ତ ଦେବି, ପୁରା ଝାମ୍ପିକି ନେବି। ମାନେ ଯଦି ଗୋଟେ ଉଚ୍ଚା ମଡେଲ ଗାଡି ଖୋଜୁଥିଲେ, ସେ ବି ପୁଣି 7 ସିଟର ଖୋଜୁଥିଲେ, ତ ପାହାଡ ଚଢିବା ଭଳିଆ ଗାଡି, ନାଇଁ କି?
ପାହାଡ ଚଢିବା ଭଳିଆ ଗାଡି।
ସେଇ ଭଳିଆ ଗାଡି ଦବା, କିନ୍ତୁ ଆପଣ ମାନଙ୍କୁ ଗୋଟେ 5 ସିଟର ପ୍ରାଇସ ରେ ଦବା। ନାଇଁ କି?
5 ସିଟର ପ୍ରାଇସ ରେ ନିଅନ୍ତୁ 7 ସିଟର ଗାଡି। ପୁରା ମାନେ ଦମଦାର ଗାଡି, ଦମଦାର ବଡି, 5 ରେଟିଂ ଷ୍ଟାର ସହିତ ମାତ୍ର 6,70,000 ଟଙ୍କା, ତାପରେ ବି ନେଗୋସିଏବଲ। ଆପଣ ଚ୍ୟାନେଲ ଯିଏ ଆସିବ, ଫାଇନାଲ 6,20,000 ଟଙ୍କା ଦବା 7 ସିଟର ଗାଡି।
ପୁରା ଫାଇନାଲ?
18 ଲାଷ୍ଟ।
18 ଲାଷ୍ଟ ର ଗାଡି, 19 ମସିହାର, ଆପଣ ମାନେ ନେଇକି ଯିବେ। ଡାଉନ ପେମେଣ୍ଟ ଭାଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦବା।
ଲକ୍ଷ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା, ନାଇଁ କି? ମନ ଦୁଃଖ କରିବାନି, ଲକ୍ଷେ ଟଙ୍କା ଦେବେ, ଆରାମସେ ନେଇକି ଯିବେ। ଆଉ ତାପରେ ପୁଣି ଦବା ଗୋଟେ 7 ସିଟର ଦବା।
ଆଉ ଗୋଟେ 7 ସିଟର ଦବା, ଏଇଟା ମାର୍କେଟରେ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦିଆହବ। 2021 ମସିହାର ଗାଡି, RXZ top model, ମାତ୍ର 5,20,000 ଟଙ୍କା ଅଛି ଆସ୍କିଂ, ତାପରେ ବି ନେଗୋସିଏବଲ।
ଦରକାର ବୋଲେ ଅଣ୍ଡର 5 ଲକ୍ଷର ଦବା।
ଦବା, 4 ଲକ୍ଷ 90 ବି ଦେଇଦବା ତମ ଛାଡ।
ଦବା, ନାଇଁ କି? ମାନେ ଟୋଟାଲି ଲେଖା ଛିଡିବ, ମାନେ ଆଉ ମାନେ କଥାବାର୍ତ୍ତା ନାହିଁ। 7 ସିଟର 21 ମସିହାର ଗାଡି ମାତ୍ର 4 ଲକ୍ଷ 90। ମାନେ କହିବାକୁ ଗଲେ ସୁଇଫ୍ଟ ଯଦି 21 ମସିହାରେ ଆଣିବାକୁ ଗଲେ ସେଇ ପ୍ରାଇସ ରେ ମିଳିବ ନାହିଁ।
ନାଇଁ।
କିନ୍ତୁ ଆମେ ଦବା 7 ସିଟର ଗାଡି। ତାପରେ ଦବା ପୁଣି ଆଉ ଗୋଟେ ତାଠୁ କମ ପଇସା।
ସଫାରିର ଷ୍ଟ୍ରୋମ ଦିଆହବ। 2014 ମସିହାର ଗାଡି, ସେକେଣ୍ଡ ଓନରରେ ପାଇବେ। ଗାଡି ଜେନୁଇନ ଡ୍ରିଭେନ୍ କରିଛି 85,000 କିଲୋମିଟର। ଆସ୍କିଂ ପ୍ରାଇସ୍ ଶୁଣିଲେ ବି ଆପଣ ହସ ଲାଗିବ, ମାତ୍ର 3 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏବଲ।
ଅଣ୍ଡର 3ରେ ଦବା ନା ଆଉ?
ହଁ, ଦବା, 2 ଲକ୍ଷ 90 ଦେଇଦବା, ଛାଡ।
2 ଲକ୍ଷ 90ରେ ଦବା। ଛାଡ, ମାନେ 7 ସିଟର ଗାଡି ଆପଣ ମାନେ ନେଇକି ଯିବେ ମାତ୍ର 2 ଲକ୍ଷ 90। ଆଉ ଟୋଟାଲି ବୁଲେଟ ଫୁଲେଟ ଚଢିବାନି।
ଚଢିବାନି।
ଆମେ ନବା 7 ସିଟର ଗାଡି ଖଣ୍ଡେ ଆଉ ନା। ହେଲେ ଗାଡି ପୁରା ଭଲ ଅଛି ତ?
ଗାଡି ବଢିଆ ଅଛି।
ମେକାନିକ ଆଣି ଚେକ୍ କରିବା।
ମେକାନିକ ଆଣି ଚେକ୍ କରନ୍ତୁ, ଗାଡି ନିଅନ୍ତୁ, କିଛି ଅସୁବିଧା
ନବା ନାଇଁ କି? ଆ ଭିତରେ କଣ ଫାଇନାନ୍ସ ହବ?
ନା, ଫାଇନାନ୍ସ ହବନି, କ୍ୟାଶ ନା ପଡିବ।
କ୍ୟାଶ ନବାକୁ ପଡିବ, ନାଇଁ କି?
ଦଶହରା ମାର୍କେଟ 2,80,000 ଟଙ୍କା ଦେଇ ବୁଲେଟ ବି ମିଳିବନି। 2 ଲକ୍ଷ 80 ଦେଇ କ୍ୟାଶ ରେ ନେଇଯିବେ, ସଫାରି ଚଢିବେ 7 ସିଟର।
ସଫାରି ଚଢିବା ଆଉ, ନାଇଁ କି? ଠିକ ଅଛି। ତାପରେ ଯଦି ଆଉ ଟିକେ ଅପଡେଟେଡ ଟିକେ ହେଇଯାଏ କି?
ହଁ, ଅପଡେଟ ଟିକେ ହେଇଛି, ହଁ।
ଅପଡେଟ ଟିକେ ହେଇଯିବା। 7 ସିଟର ର ପୁଣି ଆଉ ଗୋଟେ ନ୍ୟୁ ଫେସଲିଫ୍ଟ ର ନ୍ୟୁ ମଡେଲ ର ସଫାରି ଦେଖିବା। ଭାଇ, ଏଇଟା କେବେକା ଅଛି?
2022 ଲାଷ୍ଟ ର ଗାଡି ପାଇବେ, ଫାଷ୍ଟ ଓନର ରେ ପାଇବେ, ପୁରା top end model condition with ଆପଣ ମୁନରୁଫ ବି ପାଇଲେ, ଭେଣ୍ଟିଲେଟେଡ ସିଟ୍ ବି ପାଇବେ, ଅଟୋମେଟିକ ରେ ପାଇବେ। ଆରାମ ଆସ୍କିଂ ପାଇଁ ରଖିଛୁ ମାତ୍ର 16,50,000 ଟଙ୍କା, ତାପରେ ବି ନେଗୋସିଏବଲ ରହିବ ଆପଣଙ୍କୁ।
ତାପରେ
ମାନେ ମାର୍କେଟରେ ଯୋଉ ଗାଡି ଆପଣ ପାଉଥିବେ 23-24 ଲକ୍ଷ ଟଙ୍କାରେ, ପୁରା ଅଧାରୁ ଅଧା ଡିସକାଉଣ୍ଟ, 16,50,000 ଟଙ୍କା। ତାପରେ ଆପଣ ଚ୍ୟାନେଲ ଯିଏ ଆସିବ, ପୁରା 15,80,000 ଟଙ୍କା ଲାଷ୍ଟ।
ଲାଷ୍ଟ।
ଦରକାର ପଡ଼ିଲେ ଆଉ କିଛି ବି କରିବା।
କରିଦବା।
ହାଲକା କିଛି।
ହାଲକା କିଛି ହବ, ମାନେ ହବ ତ ହବ, ଟୋଟାଲି ପୁରା ଲେଖା ଛିଡେଇକିରି ଆଗ ହବ ଆଉ, ନାଇଁ କି? ତାପରେ ଦବା, ମାନେ ଯଦି 7 ସିଟର ଦେଖିଲେ ଦମଦାର କଣ୍ଡିସନ, 5 ସିଟର ଗାଡି ଟିକେ ନାଇଁ କି?
5 ସିଟର ଦେଖିବା।
ମାନେ ଗାଡି ଭିତରେ ଗାଡି, ପୁଣି ବ୍ଲାକ୍ କଲର।
ବ୍ଲାକ୍ କଲର ଗାଡି, 2022 ଲାଷ୍ଟ ର ଗାଡି ପାଇବେ, କ୍ରେଟା ପାଇବେ, ଡିଜେଲ ପାଇବେ, ୱିଥ୍ ଆପଣଙ୍କୁ ମୁନରୁଫ ବି ମିଳିଲା, ଭେଣ୍ଟିଲେଟେଡ ସିଟ୍ ବି ପାଇବେ, ପୁରା ଟପ୍ ଏଣ୍ଡ ମଡେଲ ଗାଡି। ମାତ୍ର ଆସ୍କିଂ ପାଇଁ ହେଲା 12,50,000 ଟଙ୍କା, ତାପରେ ବି ନେଗୋସିଏବଲ। ତମ ଚ୍ୟାନେଲ ମାଧ୍ୟମରେ ଯିଏ ଆସିବ, 11,50,000 ଟଙ୍କା ପୁରା ଲାଷ୍ଟ।
ପୁରା ଛିଡିଲା ତ ଆଉ, ନାଇଁ କି?
ପୁରା ଲେଖା ଛିଡିଲା।
ଆଉ ରଖା ରଖି ନାହିଁ।
ନା।
ମାନେ ଯିଏ ଆଜିକା ପ୍ରାଇସିଂ ଯିଏ ଶୁଣିବ, ମାନେ ଗାଡି ନବ।
ନବ।
ମାନେ ଯଦି ନବାର ଇଣ୍ଟେନସନ ତାହେଲେ ଗଲେ ଆରାମସେ ନବ ଆଉ।
ଥିବ।
ହେଲେ ଫାଇନାନ୍ସ କରିଦବା।
ଫାଇନାନ୍ସ ଆରାମସେ ହେଇଯିବ। ଲକ୍ଷ ଟଙ୍କା ଡିପି ନେଇକି ଆସନ୍ତୁ, ଫାଇନାନ୍ସ କରିଦେବେ।
କଣ, ଲକ୍ଷେ ଟଙ୍କା?
ଲକ୍ଷ ଟଙ୍କା ଡିପିରେ ଲୋକ ଚଢିବେ। 2022 ଲାଷ୍ଟର କ୍ରେଟା, ଯୋଉଟା ଆପଣ ନୂଆ ପଡିଯାଉଥିବ ପାଖାପାଖି 19 ଲକ୍ଷ ପାଖାପାଖି।
19 ଲକ୍ଷ ନାଇଁ କି? ମାନେ ଷ୍ଟ୍ରେଟ୍ 7-8 ଲକ୍ଷ ଡିସକାଉଣ୍ଟ।
ଡିସକାଉଣ୍ଟରେ।
ଆଉ ନୂଆ ଗାଡି କିଣିବାନି, ଯଦି ନୂଆ କଣ୍ଡିସନର ଗାଡି ଦରକାର ଥିଲା ପୁଣି କମ ପଇସାରେ, ଦବ କିଏ? ନେକ୍ସଟ ଜେନ୍ କାର।
ନେକ୍ସଟ ଜେନ୍ କାର ଦବ।
ଭାଇ ଆସିବେ, ଭାଇଙ୍କ ସହିତ କଥାବାର୍ତ୍ତା ହେଇ ନେଇକି ଯିବେ। ଆଉ ତାପରେ ପୁଣି 7 ସିଟର।
7 ସିଟର ଦେଖିବା, 2016ର ଗାଡି ପାଇବେ। W8 ମଡେଲରେ ପାଇବେ। ଆକୁ ବି ମାର୍କେଟରେ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେବି, ମାତ୍ର 5,60,000 ଟଙ୍କା। ତାପରେ ବି ନେଗୋସିଏବଲ। ତମ ଚ୍ୟାନେଲ ମାଧ୍ୟମରେ ଯିଏ ଆସିବେ, 5,20,000 ଟଙ୍କା ପୁରା ଲାଷ୍ଟ।
ପୁରା ଲାଷ୍ଟ।
ଓନରସିପ ଟ୍ରାନ୍ସଫର ସହିତ ଇନ୍ସୁରାନ୍ସ ମୋ ତରଫରୁ ଫ୍ରି।
ଫ୍ରି ନାଇଁ?
ଯଦି ନଥିବ।
ନଥିବ।
ହଁ।
ପେଟ୍ରୋଲ ଟା?
ଟାଙ୍କି ପୁରା ଫୁଲ, ପୁରା ଫୁଲ କରିଦବା।
ପୁରା ଫୁଲ କରିକି ଦବା ନାଇଁ କି? ମାନେ ଆପଣ ମାନେ ଗାଡି ତ ନେବେ, ଆଉ ଗାଡି ନେଲା ବେଳେ ନା ପେଟ୍ରୋଲ ପାଇଁ ଟେନସନ ନେବେ, ନା ଓନରସିପ ପାଇଁ ଟେନସନ ନେବେ, କିଛି ଟେନସନ ନାହିଁ। ଖାଲି ଗାଡି ପଇସା ଦେବେ, ନେବେ। ଆଉ ଫାଇନାନ୍ସ କଲେ 1.5 ଲକ୍ଷ ଟଙ୍କା।
ହଁ, ଲକ୍ଷେ ଲକ୍ଷ ଟଙ୍କା।
ଲକ୍ଷେ ଦେଢ ଲକ୍ଷରେ ହବ। ତାପରେ ପୁଣି ଆଉ ଗୋଟେ ଦବା ଏମଜି ର।
ଗୋଟାଏ ହେକ୍ଟର ଦେଖିଲେ ଧଳା, ଆଉ ଗୋଟେ ହେକ୍ଟର ଦେଖିଲେ ନାଲି।
ନାଲି।
ଇଏ ବି ସେଇ 21ର, ଡିଜେଲ, ମୁନରୁଫ ପାଇଲେ, ଭେଣ୍ଟିଲେଟେଡ ସିଟ୍ ପାଇବେ, ପୁରା ଟପ୍ ଏଣ୍ଡ ମଡେଲ। ମାତ୍ର ପ୍ରାଇସ୍ ହେଲା 10 ଲକ୍ଷ 50। ତମ ଚ୍ୟାନେଲ ମାଧ୍ୟମରେ ଯିଏ ଆସିବ, 9 ଲକ୍ଷ 80, ପୁରା ଲାଷ୍ଟ।
ପୁରା ଲାଷ୍ଟ ତ ଲେଖା ଛିଡିବ ଆଉ। ମାନେ 9,80,000 ଟଙ୍କା ନାହିଁ, 10 ଲକ୍ଷ ନାହିଁ, 10.5 ଲକ୍ଷ ନାହିଁ କି 11 ଲକ୍ଷ ନାହିଁ, 10 ଲକ୍ଷ ତଳେ ଦବା।
ନାଇଁ। ତଳେ ଦବା। 9 ଲକ୍ଷ 80ରେ ଦେଇଦବା।
ଦେଇ ତ ଦବା।
ୱିଥ୍ ଟାଙ୍କି ଫୁଲ ତେଲ।
ତେଲ ଦବା। ଓନରସିପ ଟା?
ଫ୍ରି ରହିବ, ସବୁ ଫ୍ରି।
ସବୁ ଫ୍ରି ନାଇଁ କି?
ଦଶହରା ମାର୍କେଟରେ ସବୁ ଫ୍ରି ରହିବ।
ସବୁ ଫ୍ରି ରହିବ, ଖାଲି ଆପଣଙ୍କୁ ଭିଜିଟ କରିବାର ଅଛି।
ଅଛି।
ଯଦି ଭିଜିଟ କରିବେ ତାହେଲେ ଗଲେ ଗାଡି ଖଣ୍ଡେ ନେବେ। ଆଉ ତାପରେ କମ ପଇସାରେ ପୁଣି ଗୋଟେ ସେଡାନ ଦବା।
ସେଡାନ ଦବା, ଅଡି ଭଳିଆ ମାନେ ଆପଣଙ୍କୁ କମ୍ଫର୍ଟ ଦବ।
ଦବ।
2017 ଲାଷ୍ଟର ଗାଡି ପାଇବେ, ଫାଷ୍ଟ ଓନରରେ ପାଇବେ, ପେଟ୍ରୋଲରେ ପାଇବେ। ଗାଡି ପୁରା ଟିପ୍ ଟପ୍ କଣ୍ଡିସନ। ଆପଣ ମାତ୍ର ଚ୍ୟାଲେଞ୍ଜିଂ ପ୍ରାଇସ୍ ଦିଆହବ 4,90,000 ଟଙ୍କା, ତାପରେ ବି ନେଗୋସିଏବଲ।
ନେଗୋସିଏସନ ହବ।
18ର ଗାଡି।
ସେ ପୁଣି ଭୋଲସୱାଗନ ଭାଇ, ଏଟା କଣ?
ଜେଟା ରହିବ।
ଜେଟା।
ନୂଆ ପଡୁଛି 16 ଲକ୍ଷ ଟଙ୍କା, 4 ଲକ୍ଷ 90ରେ ଦେବି, ମାର୍କେଟରେ ଚ୍ୟାଲେଞ୍ଜିଂ ପ୍ରାଇସ୍ ରେ ଦେବି।
ଚ୍ୟାଲେଞ୍ଜିଂ ପ୍ରାଇସ ରେ ହବ ନାଇଁ କି?
Last.
ଫାଇନାନ୍ସ ହେଲେ କରିବା?
ଆରାମସେ ଫାଇନାନ୍ସ ହବ, 1.5 ଲକ୍ଷ ଟଙ୍କା ଦେଇକି ଯାଆନ୍ତୁ।
1.5 ଲକ୍ଷ ଟଙ୍କା ନାଇଁ କି? ଆଉ ଯଦି ସେଡାନ ଗାଡି ଆମେ ଯଦି ପ୍ରିମିୟମ ବାଲା ଚାହିଁବା, କଣ କମ ପଇସାରେ ମିଳିପାରିବ?
ସେଡାନ ଗାଡି, ପ୍ରିମିୟମ ଗାଡି, ହଁ, ମିଳିବ।
ମିଳିବ।
ଭର୍ନା ମାନେ ପୁରା ଖେଳିବ। 2013 ଗାଡି ପାଇବେ, ଫାଷ୍ଟ ଓନର ପାଇବେ, ଡିଜେଲ ପାଇବେ। ମାତ୍ର ପ୍ରାଇସ୍ ଶୁଣିଲେ ବି ଆପଣ ହସିବେ। 2,99,000 ଟଙ୍କା।
କଣ, 2 ଲକ୍ଷ 99?
ଏଥିରେ ବି ହଁ, ଡିଜେଲ ପାଇବେ।
ସିଓର ଦବା?
2 ଲକ୍ଷ 99ରେ।
ମାନେ 2,99,000 ଟଙ୍କାରେ ପୁଣି ମଡିଫାଇଡ ଆଲୟ ହ୍ୱିଲ।
ହଁ, ମଡିଫାଇଡ ଆଲୟ।
ଟାୟାର ପୁଣି ମାନେ 60 70 ପରସେଣ୍ଟ।
ଅଛି।
ତାପରେ ପୁଣି ଓରିଜିନାଲ କଲର।
ହଁ, ଓରିଜିନାଲ।
ଓରିଜିନାଲ କଲର ଅଛି, ଡିଜେଲ ଅଛି।
ଡିଜେଲ ଅଛି।
ମାଇଲେଜ କେତେ ଦବ?
25 ଦେଖେଇବ।
25 ମାଇଲେଜ ଦବ।
ହଁ।
ଫାଷ୍ଟ ଓନର ଗାଡି ଅଛି।
ଫାଷ୍ଟ ଓନର ଗାଡି ଅଛି।
ଫାଇନାନ୍ସ କରିଦବ?
ଫାଇନାନ୍ସ ହେଇପାରିବ।
ହେଇପାରିବନି।
କ୍ୟାଶ ନବ ଆଉ ତମ ଚ୍ୟାନେଲ ଦିଆ ଆସିବ, 2 ଲକ୍ଷ 90 କରି ନେଇଯିବ।
90 କରିଦବା ଆଉ ନାଇଁ କି? ମାନେ 2,90,000 ଟଙ୍କାର ଭର୍ନା ଗାଡି, ମାନେ ଯଦି ଦରକାର ଥିଲା ଆରାମସେ ନେଇକି ଯିବେ। ତାପରେ ଦବା ପୁଣି ଦବା ତ ଦବା, ଗାଡି ଖଣ୍ଡେ ଦବା ବାଲେନୋ।
ବାଲେନୋ ଦବା, ଯୋଉଟା ଫ୍ୟାମିଲି ୟୁଜ ପାଇଁ ଲାଗିବ, 5 ସିଟର, 2019ର। ଆକୁ ବି ମାର୍କେଟରେ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେବି, ମାତ୍ର 4,85,000 ଟଙ୍କା। କୋଉଠି ବି ନଥିବ, ମୋ ପାଖରେ ତ ଦରକାର ପଡ଼ିଲେ 4 ଲକ୍ଷ 70ରେ ବି ଛାଡି ଦବ।
ଦିଆ ହବ ନାଇଁ କି?
ଟାଙ୍କି ଫୁଲ ତେଲ ସହିତ ଇନ୍ସୁରାନ୍ସ ଓନରସିପ ଫ୍ରି।
ଫ୍ରି ରହିବ ନାଇଁ କି? ମାନେ totally free, free, free. Next car totally ସବୁ ଫ୍ରି ନାଇଁ କି? ଆମେ ଦବା ଆପଣଙ୍କୁ, ମାନେ ଗାଡି ଦବା, ସବୁ ଜିନିଷ ଫ୍ରି ସହିତ ଦବା। ତାପରେ ପୁଣି ଆଉ ଗୋଟେ ଯଦି 5 ସିଟର ରେ ସନରୁଫ, ପୁଣି ପଇସା ପୁଣି ପକେଟ ହିସାବରେ ହବା ଦରକାର। ଦବା? ଆମେ ଦବା ଆପଣଙ୍କୁ WRV।
WRV ଦବା। 2018 ମଡେଲ ରହିବ, ଟପ୍ ଏଣ୍ଡ ମଡେଲ ରହିବ, ସନରୁଫ ପାଇବେ, ବିଭିନ୍ନ ପ୍ରକାର ଫିଚର ସହିତ ଲୋଡେଡ ହେଇକି ଅଛି। ଟାୟାର ଚାରିଟା ଅରଖ ନୂଆ ଓ ଡାଇମଣ୍ଡ କଟ ଆଲୟ ଟାୟାର ବି ପାଇଲେ। ଆସ୍କିଂ ପ୍ରାଇସ୍ ଅଛି ମାତ୍ର 5,50,000 ଟଙ୍କା, ତାପରେ ବି ନେଗୋସିଏସନ।
ନେଗୋସିଏସନ ହବ।
କୋଉଠି ମିଳିବ ନା, ମାର୍କେଟରେ ଯୋଉଠି ଖୋଜିବେ 6 ଲକ୍ଷ, 6.5 ଲକ୍ଷ। ମୋ ପାଖେ 5 ଲକ୍ଷ 50, ଫାଷ୍ଟ ଓନର ଗାଡି, ତାପରେ ବି ନେଗୋସିଏବଲ।
ନେଗୋସିଏସନ ହବ ନା? ତାପରେ ଦବା ପୁଣି ଆମ ପାଖରେ ରହିଛି କୁଇଡ ରହିଛି, ସେ ବି ପୁଣି ମାନେ ଗୋଟେ ଜବରଦସ୍ତ ଗାଡି ଆମ ପାଖରେ ରହିଛି ନାଇଁ କି? ତମେ ଏଇଟା ଆମର କେବେ ଗାଡି?
2019 ଲାଷ୍ଟ, 2019 ଲାଷ୍ଟର ଗାଡି ପାଇବେ, ଫାଷ୍ଟ ଓନରରେ ପାଇବେ, ପେଟ୍ରୋଲରେ ପାଇଲେ, ମାଇଲେଜ ଆପଣ 20ରୁ 25 ଭଳିଆ ଦେଖେଇଲା, ଟେନସନ କିଛି ନାହିଁ, ଆରାମ। ଆସ୍କିଂ ରଖୁଛି ମାତ୍ର 2,90,000 ଟଙ୍କା, ତାପରେ ବି ନେଗୋସିଏବଲ।
କେବେ ଗାଡି କହିଲ ଭାଇ?
20ର ଗାଡି, 19 ଲାଷ୍ଟ 20।
କଣ, 20ର ଗାଡି?
2,90,000 ଟଙ୍କା, ତାପରେ ନେଗୋସିଏବଲ।
ନେଗୋସିଏସନ।
5-10 ହବ।
ଆଜ୍ଞା, ଆଉ ଫାଇନାନ୍ସ ହେଲେ କରିଦବ?
ଆରାମସେ 50 ଟଙ୍କା ଡିପି ନେଇକି ଆସ, ଫାଇନାନ୍ସ କରି ଗାଡି ନେଇକି ଯାଅ।
ମାନେ 50,000 ଟଙ୍କାରେ ଗୋଟେ କୁଇଡ ଭଳିଆ ଗାଡି ଆପଣ ମାନେ ଘରକୁ ଧରିକି ଯିବେ।
ଯାଇପାରିବେ।
ତାପରେ ପୁଣି ଦବା ଗୋଟେ
2016 ଲାଷ୍ଟ 17ର ଗାଡି ପାଇବେ, i20ର ଟପ୍ ମଡେଲ, ଆକ୍ଟିଭ ମଡେଲ ପାଇବେ, ବିଭିନ୍ନ ପ୍ରକାର ଫିଚର ସହିତ ଲୋଡେଡ ହେଇକି ଅଛି, ପ୍ରୋଜେକ୍ଟର ହେଡଲାମ୍ପ ସହିତ ଡାଇମଣ୍ଡ କଟ ଆଲୟ ହ୍ୱିଲ। ଆସ୍କିଂ ପାଇଁ ମାତ୍ର 4,45,000 ଟଙ୍କା, ତାପରେ ବି ହାଲକା କିଛି ନେଗୋସିଏବଲ ରହିବ।
ନେଗୋସିଏବଲ ରହିବ ନାଇଁ କି? ମାନେ ଆଜି ଦେଖିଲେ ମାନେ ନେକ୍ସଟ ଜେନ୍ କାର ରେ ଟୋଟାଲି ମାନେ ଅଫର ହିଁ ଅଫର। ମାନେ କାର କଲେକ୍ସନ ଆପଣ ମାନଙ୍କୁ କେମିତି କଣ ଲାଗୁଛି, ସବୁ ଜିନିଷ ଆମକୁ ଡିଟେଲ୍ସ କହିବେ ଆଉ ନାଇଁ କି?
ତାପରେ ପୁଣି ଆମେ ଦବା ଆପଣ ମାନଙ୍କୁ ଗୋଟେ ଜିପ୍ ର କମ୍ପାସ ଦବା, ସେ ପୁଣି ବ୍ଲାକ୍ କଲର।
ଜିପ୍ ର କମ୍ପାସ, ଆକୁ ବି ମାର୍କେଟରେ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେବା। 2019 ଲାଷ୍ଟ ର ଗାଡି ପାଇବେ, ଡିଜେଲ ରେ ପାଇବେ, ଟପ୍ ଏଣ୍ଡ ମଡେଲ। ଏଇଟା ସ୍ପୋର୍ଟସ ପ୍ଲସ୍ ଅଛି। ଏଇଟା ସୋଏମ ପାର୍ଟିର ଗାଡି, ଯୋଉ ସିଙ୍ଗର ଯିଏ ଅଛି। ଆର ମାର୍କେଟ ଆସ୍କିଂ ପ୍ରାଇସ୍ ହେଲା 7,30,000 ଟଙ୍କା, ତାପରେ ବି ନେଗୋସିଏବଲ।
କଣ ଜିପ୍ କମ୍ପାସ ଗାଡି 7 ଲକ୍ଷ
30 ୱିଥ୍ ରେକର୍ଡ ସହିତ ଚେକ୍ କରିକି ଆସନ୍ତୁ, ଯେତିକି ଚାଲିଥିବ ସେଠି ସେତିକି ଚାଲିଥିବ ଏଠି।
ମାନେ ସତରେ କହୁଛ ନା ସ୍ୱପ୍ନ ଦେଖଉଛ ବା?
ନାଇଁ, ସତରେ କହୁଛୁ ବା ଭାଇ।
ସତରେ କହୁଛ?
ହଁ।
ଆଁ, ଆଇଲେ ଦବ ତ?
ହଁ, ପୁରା ଫାଇନାଲ।
ଫାଇନାଲ ନାଇଁ?
7 ଲକ୍ଷ 30 କହିଛି, କଣ 5 10 ଏପଟ ସେପଟ କରି ଦେଇଦେବି।
କରିକି ଦେଇଦବ ନାଇଁ କି? ମନ ଦୁଃଖ ନାହିଁ ଟୋଟାଲି।
ତାପରେ ବି 75 ଲିଟର ତେଲ ଖାଇବ, ତାକୁ ବି ଫୁଲ କରିଦେବି।
ଫୁଲ କରିକି ଦବା। 75 ଲିଟର ଦେଲ।
ହଁ।
ଠିକ ଅଛି। ମାନେ ଏଇଭଳିଆ ଅଫର ଆପଣ ପଡିବା, ସେ ପୁଣି ଇନ୍ସୁରାନ୍ସ ଓନରସିପ ସହିତ।
ସବୁ ଫ୍ରି।
ସବୁ ଫ୍ରି।
ଫ୍ରି।
ଆଉ ତାପରେ ଦବା କଣ ମାରୁତି?
2022 ଲାଷ୍ଟ, 22 ମିଡିୟମ ର ଗାଡି ପାଇବେ, ମାନେ ପୁରା ଟପ୍ ଏଣ୍ଡ ମଡେଲ ଗାଡି ପାଇବେ।
ମିଡିୟମ ବୋଲି ସେ ଟୋଟାଲ ଅଛି 0022 ମଝିରେ।
0022 ମଝିରେ ଅଛି। ଆଉ ଗାଡି ପାଇଲେ ପୁରା ଟପ୍ ମଡେଲ ଗାଡି ପାଇଲେ, ବ୍ରିଜା ଭଳିଆ ଗାଡି। ମାର୍କେଟରେ ଆପଣ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦିଆହବ ମାତ୍ର 6,70,000 ଟଙ୍କା। ତାପରେ ହାଲକା କିଛି ନେଗୋସିଏବଲ।
ନେଗୋସିଏବଲ ହବ। ହେଲେ ପେଟ୍ରୋଲ ନା ଡିଜେଲ ଟା?
ଏଟା ପେଟ୍ରୋଲ ଟା ପାଇବେ।
ପେଟ୍ରୋଲ ଟା ରହିଛି ନାଇଁ କି? ଆଉ ଯଦି କହିବା ଗାଡି ରନିଂ ନା କେମିତି କଣ ହେଇଛି?
ରନିଂ ହେଇଛି 62।
62,000।
ପୁରା ଜେନୁଇନ ୱିଥ୍ ରେକର୍ଡ।
ରେକର୍ଡ ସହିତ। ଆଉ ଯଦି କହିବା ଡାଉନ ପେମେଣ୍ଟ 1.5 ଲକ୍ଷ ଖଣ୍ଡେ ଦବା ଆଉ।
ଲକ୍ଷରୁ 2 ଲକ୍ଷ ଟଙ୍କା, ଲକ୍ଷ ଏତେ ଟଙ୍କା ଦରକାର ନାହିଁ, ଲକ୍ଷ ଟଙ୍କା ଦେଇକି।
ଲକ୍ଷ ଟଙ୍କା ଦବା ନାଇଁ କି? ତାପରେ ଯଦି ଫ୍ୟାମିଲି ୟୁଜ ପାଇଁ ଗୋଟେ ଛୋଟ ଗାଡି ଖୋଜୁଥିଲେ, ତାକୁ କଣ ପାଇଁ ଛାଡିବା, ମନ ଦୁଃଖ ହବ। ପୁଣି ଦବା ଗୋଟେ ୱାଗନର ଖଣ୍ଡେ।
ୱାଗନର ଦବା, 2015 ଲାଷ୍ଟ 16ର ଗାଡି ପାଇବେ, ଫାଷ୍ଟ ଓନର ପାଇବେ। ଗାଡି ଜେନୁଇନ ଡିପେଣ୍ଡ କରୁଛି 65 କିଲୋମିଟର। ଆରାମ ଆସ୍କିଂ ରଖୁଛି ମାତ୍ର 2,75,000 ଟଙ୍କା, ତାପରେ ବି ନେଗୋସିଏବଲ ରହିବ।
ତାପରେ ବି
ବଢିଆ ନେଗୋସିଏବଲ ହବ। ତମ ଚ୍ୟାନେଲ ମଧ୍ୟ ଯିଏ ଆସିବ, ପୁରା 2 ଲକ୍ଷ 2.5 ଲକ୍ଷ ଟଙ୍କା ଫାଇନାଲ କରିଦିଅ।
ଫାଇନାଲ କରିଦବା ଆଉ।
ହଁ, ଦେଇଦିଅ।
ଠିକ, ପୁରା ଟୋଟାଲ ପୁରା ଫାଇନାଲ କରିକି ଲେଖା ଛିଡେଇ ଏକା ଦବା।
ଲେଖା ଛିଡେଇ ଦବା ଆଉ।
ତାପରେ କଣ ଦବା? ଗୋଟେ ଡିଜାୟାର ଖଣ୍ଡେ ଦବା।
ଡିଜାୟାର ଦବା, ଘର ପାଇଁ ନେବେ, ଫ୍ୟାମିଲି ୟୁଜ ପାଇଁ ନେବେ। 2017ର ଫାଷ୍ଟ ଓନର ଗାଡି ପାଇବେ, ପେଟ୍ରୋଲ ଭେରିଏଣ୍ଟରେ ପାଇବେ। ଗାଡି ଜେନୁଇନ ଡିପେଣ୍ଡ କରୁଛି 44,000 କିଲୋମିଟର। ଆପଣ ମାର୍କେଟରେ ଯୋଉଠି ବୁଲନ୍ତୁ 4.5 ଲକ୍ଷ ପ୍ଲସ୍। ମୋ ପାଖରେ ନେବେ ମାତ୍ର 3,70,000 ଟଙ୍କା, ତାପରେ ବି ନେଗୋସିଏବଲ।
ନେଗୋସିଏବଲ ହବ ନାଇଁ କି? ମାନେ 4.5 ଲକ୍ଷ।
ନମ୍ବର ବି ଭିଆଇପି ନମ୍ବର ପାଇବେ।
ଭିଆଇପି ନମ୍ବର 0053 53 ନମ୍ବରରେ ପାଇବେ। ମାନେ ମାର୍କେଟରେ ଯୋଉଟା ମାନେ ଆପଣ ଏକ୍ସପେକ୍ଟ କରିଥିବେ, ତାଠୁ ବି କମରେ ମିଳିବ ନେକ୍ସଟ ଜେନ୍ କାର, ନାଇଁ କି? ସେଥିପାଇଁ ଖାଲି ଥରେ ଭିଜିଟ ଟା କରିବାକୁ ପଡିବ।
କରନ୍ତୁ। ଥରେ ଭିଜିଟ କରନ୍ତୁ, ଗାଡି ଇଚ୍ଛା ପାଇଲେ ନେବେ, ନହେଲେ ନାହିଁ କିଛି ଅସୁବିଧା ନାହିଁ। ମେକାନିକ ନେଇକି ଆସନ୍ତୁ, ଥରେ ଭିଜିଟ କରି ଯାଆନ୍ତୁ, ତାପରେ କମ୍ପାରିଜନ କରିବେ କୋଉ ଶୋରୁମରେ କେତେ ରେଟ୍ ରହିଲା।
ରହିଲା ନାଇଁ କି? ଫାଷ୍ଟ ଗାଡି ଦେଖିବେ, ତାପରେ ଯାଇକି କଣ୍ଡିସନ ଦେଖିବେ, ତାପରେ ଯାଇକି ପ୍ରାଇସିଂ ଟା ଦେଖିବେ। ସବୁ ଜିନିଷ ଦେଖା ଦେଖି କରିକି ଗାଡି ଖଣ୍ଡେ ନେଇକି ଯିବେ ନେକ୍ସଟ ଜେନ୍ କାର। ସେଥିପାଇଁ ହେଲେ ଭିଜିଟ କରିବାକୁ ପଡିବ। ନମ୍ବରଟା ଫ୍ଲାସ୍ ହଉଛି।
ନମ୍ବରଟା ଫ୍ଲାସ୍ ଅଛି, କଣ୍ଟିନ୍ୟୁସ୍ ଫୋନ କରିବେ। ଯେତେବେଳେ କଲ୍ କରିବେ ଆମେ ରିସିଭ କରିବୁ। କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଯିବ ନାଇଁ କି?
ଯିବ।
ଠିକ ଅଛି, ତ ଧନ୍ୟବାଦ ଭାଇ ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କେତେ ଭାଇ ମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ।